ଜାମ୍ମୁ କାଶ୍ମୀରରେ ଗୋଳାମାଡ଼, 4 ଶିଶୁଙ୍କ ସମେତ 15 ଭାରତୀୟଙ୍କ ମୃତ୍ୟୁ। ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକ୍ ସେନା ପୋଷ୍ଟ ଧ୍ୱଂସ ହୋଇଛି। ପିଓକେରେ ଅପରେସନ ସିନ୍ଦୁର ସଫଳ ହେବାର କିଛି ସମୟ ପରେ ପାକିସ୍ତାନ ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମା ନିକଟରେ ଭାରତୀୟ ଅଞ୍ଚଳକୁ ଟାର୍ଗେଟ କରି ପ୍ରବଳ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ପାକିସ୍ତାନର ଗୋଳାମାଡ଼ରେ ପୁଞ୍ଜ ଏବଂ ତଙ୍ଗଧର ଅଞ୍ଚଳରେ 4 ଶିଶୁଙ୍କ ସମେତ 15 ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ 43 ଜଣ ଆହତ ହୋଇଛନ୍ତି। ଗୋଳାମାଡ଼ ଯୋଗୁଁ ସୀମା ନିକଟରେ ଅନେକ ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଭାରତୀୟ ସେନା ମଧ୍ୟ ଏହାର ଜବାବ ଦେଇ କୁପୱାଡ଼ା ଏବଂ ରାଜୌରୀ ପୁଞ୍ଜ ସେକ୍ଟରରେ ଏକାଧିକ ପାକିସ୍ତାନୀ ସେନା ପୋଷ୍ଟ ଧ୍ୱଂସ କରିଦେଇଛି ଏବଂ ପିଓକେରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେପଟେ ସୀମାରେ ପାକିସ୍ତାନ ପଟୁ ଗୁଳିବର୍ଷା ଜାରି ରହିଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମା ନିକଟସ୍ଥ ଅଞ୍ଚଳକୁ ନାଗରିକମାନଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହା ବିଏସ୍ଏଫ୍ ଡିଜି ଦଲଜିତ ସିଂ ଚୌଧାରୀ ଏବଂ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ଫୋନରେ ମଧ୍ୟ ଲଗାତାର ଭାବରେ ଯୋଗାଯୋଗରେ ରହିଛନ୍ତି। ସୀମା ନିକଟସ୍ଥ ଅଞ୍ଚଳରେ ଲୋକମାନଙ୍କୁ ତୁରନ୍ତ ଖାଲି କରିବା ପାଇଁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ନାଗରିକଙ୍କ ସୁରକ୍ଷାକୁ ଭାରତର ସର୍ବାଧିକ ପ୍ରାଥମିକତା ଦେଉଛି ବୋଲି ଶାହା କହିଛନ୍ତି। ପାକିସ୍ତାନ ଆକ୍ରମଣ ଯୋଗୁଁ ସର୍ବାଧିକ ପ୍ରଭାବିତ ଜିଲ୍ଲା ହେଉଛି ପୁଞ୍ଚ। ଏହି ଜିଲ୍ଲାରେ ହିଁ 15 ନାଗରିକଙ୍କ ମୃତ୍ୟୁ ହୋଇଛି। 43 ଆହତଙ୍କ ମଧ୍ୟରୁ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ପାକିସ୍ତାନ ପଟୁ ଲଗାତାର ଭାବରେ ଗୁଳିମାଡ଼ ହେଉଥିବାରୁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି। ଲୋକମାନେ ପ୍ରାଣ ବିକଳରେ ବଙ୍କରରେ ଆଶ୍ରୟ ନେଇଛନ୍ତି। ଭାରତର ଅପରେସନ ସିନ୍ଦୁରରେ 100 ଆତଙ୍କବାଦ ନିପାତ ହେବା ପରେ ପାକ୍ ସେନା ଭାରୀ ଯୁଦ୍ଧାସ୍ତ୍ର ବ୍ୟବହାର କରି ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ଟାର୍ଗେଟ କରୁଛି। Bureau report, News Alert 24x7।